ବଡ଼ ଖବର ଆସି ପହଞ୍ଚୁଛି। ବିଞ୍ଝାରପୁର ବିଧାୟକ ତଥା ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗିରଫ। ଠକେଇ ଅଭିଯୋଗରେ କ୍ଷୀରୋଦ ମଲ୍ଲିକଙ୍କୁ ସମ୍ବଲପୁର ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆର୍ଥିକ ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ କ୍ଷୀରୋଦ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଯାହା ଏବେକା ବଡ଼ ଖବର, ବିଞ୍ଝାରପୁର ବିଧାୟିକା ତଥା ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗିରଫ। ଠକେଇ ଅଭିଯୋଗରେ କ୍ଷୀରୋଦ ମଲ୍ଲିକଙ୍କୁ ସମ୍ବଲପୁର ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଆର୍ଥିକ ଅନିୟମିତତା ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ପୂର୍ବରୁ ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇଥିଲେ କ୍ଷୀରୋଦ। ଏବେକା ବଡ଼ ଖବର, ଚିଟ୍ଫଣ୍ଡ ଯେଉଁଠି ତାର କାୟା ବିସ୍ତାର କରିଛି ଏବଂ ପାଖାପାଖି 2012ରୁ ତନାଘନା ସମସ୍ତ ପ୍ରକାର ତଦନ୍ତ ଚାଲିଛି ଏବଂ ଏଠି ଠକେଇ ମାମଲାରେ ଯଦି ଦେଖିବା, ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କୁ ଗିରଫ କରାଯାଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଏବେ ଯାହା ଖବର ଆସି ପହଞ୍ଚୁଛି, କେବଳ କ୍ଷୀରୋଦ ମଲ୍ଲିକ ଯେ ପ୍ରମିଳା ମଲ୍ଲିକଙ୍କ ଭାଇ ନୁହନ୍ତି, କ୍ଷୀରୋଦ ମଲ୍ଲିକଙ୍କ ପୁଅ ମଧ୍ୟ କ୍ଷୀରୋଦ ମଲ୍ଲିକଙ୍କ ସହିତ ଗିରଫ ହୋଇଛନ୍ତି ଏବଂ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି।